ପଞ୍ଚାୟତରେ ଜନସେବା କେନ୍ଦ୍ର ନ କରାଯାଇ ପଞ୍ଚାୟତର ଲୋକଙ୍କୁ ଭୂତାଇଛନ୍ତି। ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକ ପ୍ରତାରୁଦ୍ରପୁର ପଞ୍ଚାୟତରେ ଜନସେବା କେନ୍ଦ୍ର କରାଯିବ ବୋଲି କହିଥିଲେ ପୂର୍ବତନ ଖୋର୍ଦ୍ଧା ଜିଲ୍ଲାର କଲେକ୍ଟର, କିନ୍ତୁ ତାହା ଏଠି କରାଯାଇନଥିଲା। ପ୍ରତାଦରପୁର ପଞ୍ଚାୟତରେ ଏକ ଜନସେବା ସାତ ସ୍ୱପ୍ନ ଦେଖିବାକୁ ମିଳୁଛି, କିନ୍ତୁ ଏବେ ଏଠି ପ୍ରଶ୍ନ ଉଠୁଛି ଯେ ପୂର୍ବତନ କଲେକ୍ଟର କହିଲା ପରେ ଘରକୁ ଭାଙ୍ଗି ତାଡ଼ି କାନ୍ଥକୁ ଅଧାରେ ପକାଇ ଦିଆଗଲା କାହିଁକି? ଏଭଳି କାମ ଅଧାରୁ ବନ୍ଦ କରାଗଲା। ଏବେ ସରକାର ଘୋଷଣା କରୁଛନ୍ତି ମହିଳାମାନଙ୍କ ପାଇଁ ସୁଭଦ୍ରା ଯୋଜନା ପାଇଁ ଜନସେବା କେନ୍ଦ୍ରରେ ମହିଳାମାନଙ୍କ ପାଇଁ ସୁବିଧା କରାଯାଇଛି ବୋଲି କହୁଛନ୍ତି, କିନ୍ତୁ ବାସ୍ତବରେ ଦେଖିବେ ଏଠି ତାହା କରାଯାଇ ନଥିଲା। ପ୍ରତାଦରପୁର ପଞ୍ଚାୟତର ମହିଳାମାନେ ଅନେକ ହଇରାଣ ହେଉଛନ୍ତି ଏବଂ ଦୂରକୁ ଯିବାକୁ ପଡୁଛି। ସେଠିକାର ସ୍ଥାନୀୟ ଲୋକେ ଓ ମହିଳାମାନେ ସରକାରଙ୍କୁ ଜଣାଇଛନ୍ତି, ଆମର ଏମ୍ ନ୍ୟୁଜ୍ ମାଧ୍ୟମରେ ଜଣାଇଛନ୍ତି, ଆମର ଏଠାରେ ଜନସେବା କେନ୍ଦ୍ର କରାଯାଉ, କାହିଁକି ଅଧାରେ ବନ୍ଦ କରାଗଲା? ଏବେ ସେଇ ଘର ବେକାର ହୋଇପଡ଼ିଛି। ସେଇ ଘର ଭିତରେ ନିଶାଦ୍ରବ୍ୟ ଖାଉଛନ୍ତି ଲୋକେ, ଚୋରି କରିବା ପାଇଁ ଘରଟି ସୁବିଧା ହେଉଛି। ଏବେ ଦେଖିବାକୁ ବାକି ରହିଲା ଆମର ଏମ୍ ନ୍ୟୁଜ୍ ପ୍ରସାରଣ ପରେ ସରକାର କି ପଦକ୍ଷେପ ନେଇଛନ୍ତି। ବାଲିପାଟଣାର ଗାୟତ୍ରୀଙ୍କ ସହ ମୋଜେସ ନାଥଙ୍କ ରିପୋର୍ଟ, ଏମ୍ ନିୟୁଜ୍ ଓଡ଼ିଶା ଟିଭି।